ମୋତେ ଗୋଟିଏ କଥା ବିନି ଅପା କହିଥିଲେ କି ଜ୍ୟୋତି, ତତେ ମୁଁ ଗୋଟେ ଏମିତି ସିନେମା ଦେବାକୁ ଚାହୁଁଛି କି ଯେତିକି ତୁ ତଳ ଦେଖୁଛୁ ନା, ଯେତିକି ଡାଉନ୍ ଦେଖିଛୁ, ତାପରେ ଏଇ ସିନେମା ପରେ ତତେ ଏମିତି ଲୋକ ଭଲ ପାଇବା ତତେ ଦେବେ, ତୁ ଇମାଜିନ୍ ବାହାରେ ଥିବ। ମୁଁ କେବେ ମାନେ ଭାବିନଥିଲି। ଯେମିତି ଦର୍ଶକ ଚେଞ୍ଜ ହେଉଛି ତାଙ୍କ ଟେଷ୍ଟ ଚେଞ୍ଜ ହେଉଛି, ଆମେ କଳାକାରମାନେ ବି ସେମିତି ଚରିତ୍ର କରିକି କିଛି ଚେଞ୍ଜେସ୍ ଆଣିବା ଦରକାର କି ଆମ ଓଡ଼ିଶାରେ ଏତେ କାହାଣୀ ଅଛି, ଆମକୁ ବାହାରକୁ ଯିବା ଦରକାର ନାହିଁ। ତ ଏବେ ଓଡ଼ିଶାରେ ବହୁତ କାହାଣୀ ଆମକୁ ମିଳିଯାଉଛି। ଦର୍ଶକମାନଙ୍କୁ ଯେଉଁମାନେ ବି ଦେଖୁଛନ୍ତି, ସେମାନେ ଯାଇକି ବାହାରେ କହୁଛନ୍ତି, ଆରେ ଏଇ ସିନେମାଟା ଦେଖରେ, ଏଇ ସିନେମାଟା ଆମ ଉପରେ ହେଇଛି। ସରକାର କେବେ ସିନେମା ପାଇଁ ଭାବେନି। ଆଉ 2 ଦିନ ପରେ ଗୋଟେ ଏମିତି ଖବର ଆପଣମାନଙ୍କୁ ମିଳିବ, ଆପଣମାନେ ବି ସିଓର ହେଇଯିବେ କି ସରକାର ଆମ ସିନେମା ପାଇଁ ବହୁତ ଜିନିଷ ଭାବୁଛନ୍ତି। ସବୁଠୁ ବଡ଼ ମେଗାଷ୍ଟାର ସିଦ୍ଧାନ୍ତ ମହାପାତ୍ର ସାର୍, ସେ ସିନେମାରେ ଥିଲେ, ତାଙ୍କୁ ଦେଖିବାକୁ ଦର୍ଶକ, ଆପଣ ତ ସେ ଗୀତରେ ତ ସମସ୍ତେ ଭାବ ବିହ୍ୱଳ ହେଇ ବହୁତ ଜଲ୍ଦି ପୁଣି ସିଦ୍ଧାନ୍ତ ସାର୍ଙ୍କୁ ଆଉ ମୋତେ ଆପଣମାନେ ପୁଣି ଗୋଟିଏ ସ୍କ୍ରିନ୍ରେ ଦେଖିବେ।
ଦର୍ଶକ ବନ୍ଧୁ, ପ୍ରେକ୍ଷାଳୟରେ ଏବେ ଧୁମ୍ ମଚଉଛି ଓଡ଼ିଆ ସିନେମା ମେହେର ମୁଣ୍ଡା। ଗୋଟେ ବୁଣାକାର ସଂଘର୍ଷର କାହାଣୀ, ଗୋଟେ ବୁଣାକାର ଡେଡିକେସନଟା ଡିଟରମିନେସନକୁ ନେଇ ଏ ସିନେମାଟି ଏବେ ପ୍ରେକ୍ଷାଳୟରେ ଧୁମ୍ ମଚଉଛି। ସମସ୍ତଙ୍କ ମନ ପ୍ରାଣ ହୃଦୟକୁ କିଣିପାରିଛି ଏ ଓଡ଼ିଆ ସିନେମା, ଯାହାର ନାଁ ମେହେର ମୁଣ୍ଡା। ଆଜି ଆପଣମାନେ ଦେଖୁଥିବେ, ଅନେକ ସଂଖ୍ୟକ ଦର୍ଶକ ଆସିଛନ୍ତି ଏବଂ ମେହେର ମୁଣ୍ଡା ଫିଲ୍ମ ଦେଖି ଘୁରି ଘୁରି ପ୍ରଶଂସା କରୁଛନ୍ତି। ଆଜି ଆମ ସହିତ ମେହେର ମୁଣ୍ଡା ଫିଲ୍ମର ହିରୋ ଅଛନ୍ତି ଜ୍ୟୋତି ଭାଇ। ଆମେ ତାଙ୍କ ସହିତ କଥା ହେବା, ଆଲୋଚନା କରିବା, ଏ ଫିଲ୍ମର ସଫଳତାକୁ ନେଇ ସେ କ'ଣ କହିବେ। ଭାଇ, ଆପଣଙ୍କୁ ସ୍ୱାଗତ।
ଭାଇ ନମସ୍କାର। ପ୍ରଥମ thank you କହିବି ଆପଣଙ୍କୁ, ବିରଜା ନ୍ୟୁଜ୍କୁ thank you କହିବି କି ଖାଲି ମେହେର ମୁଣ୍ଡା ନୁହେଁ, ସବୁ ଓଡ଼ିଆ ସିନେମା, ଓଡ଼ିଆ କଳାକାରକୁ ଏତେ ବଢ଼ିଆ ପ୍ରଚାର ପ୍ରସାର ଆପଣମାନେ କରୁଛନ୍ତି। ଏଇଟା ବହୁତ ଦେଖିକି ଖୁସି ଲାଗୁଛି କି ଆପଣ ଆକ୍ଚୁଆଲି ଯଦି ଆପଣମାନେ ନଥାନ୍ତେ, ଓଡ଼ିଆ କଳା ସଂସ୍କୃତି ଏତେ ଆଗକୁ ଯାଇପାରିନଥାନ୍ତା। ଧନ୍ୟବାଦ ଜଣାଇବି ସବୁ ମିଡ଼ିଆ ଭାଇ ଭଉଣୀକୁ ଆଉ ଖାସ କରି ଆମର ବିରଜା ନ୍ୟୁଜ୍କୁ କି ଆମ ସିନେମା ମେହେର ମୁଣ୍ଡା ହଉ କି ଯେଉଁ ବି ସିନେମା, ଓଡ଼ିଆ ସିନେମା ହଉ, ଆପଣମାନଙ୍କ ପ୍ରଚାର ପ୍ରସାର ପାଇଁ ମାନେ ଅଶେଷ ଅଶେଷ ଧନ୍ୟବାଦ।
ଓକେ ଭାଇ, ଅନେକ ସିନେମା ଆପଣ କରିଛନ୍ତି, ଯାହା ନାଁ ନେବି ସେ ତ ଗୋଟେ ସୁପର ଡୁପର ହିଟ୍। ଯେ ତୁ ମୋ ହିରୋ କଥା କୁହନ୍ତୁ, ହାପି ଲକି, ଅନେକ ସିନେମା ଆପଣଙ୍କର ଲୋକପ୍ରିୟତା କମେଇଛି। କିନ୍ତୁ ଇଏ ସିନେମାର ଯେଉଁ ୟୁନିକନେସ୍, ଯେଉଁ ନାମକରଣ, ଯେଉଁ ବୁଣାକାରଙ୍କ ସଂଘର୍ଷ, ବୁଣାକାରମାନଙ୍କ ସଂଘର୍ଷର କାହାଣୀ କୋଭିଡ଼ ବେଳେ, ତାହା ଆଜି ଆମେ ପ୍ରତିଫଳିତ ପାଉଛୁ, ଦେଖିବା ପାଇଁ ପାଉଛୁ। ଆକ୍ଚୁଆଲି ଗୋଟେ କୋଭିଡ଼ ବେଳେ ଜଣେ ବୁଣାକାର ବି ଏମିତି ସଂଘର୍ଷ କରିପାରେ, ଇଏ କନସେପ୍ଟ କେମିତି କ'ଣ ଆସିଲା ମାଇଣ୍ଡକୁ?
ମୋର ଆକ୍ଚୁଆଲି ଏ କନସେପ୍ଟ ନୁହଁ, ଏ କନସେପ୍ଟ ହେଲା ଆମର ନିର୍ଦ୍ଦେଶକ ନିକୁଞ୍ଜ ହୋତା। ଆଉ ଗୋଟେ କଳାକାର ହିସାବରେ ମୁଁ କହିବି କି ଯେମିତି ଦର୍ଶକ ଚେଞ୍ଜ ହେଉଛି ତାଙ୍କ ଟେଷ୍ଟ ଚେଞ୍ଜ ହେଉଛି, ଆମେ କଳାକାରମାନେ ବି ସେମିତି ଚରିତ୍ର କରିକି କିଛି ଚେଞ୍ଜେସ୍ ଆଣିବା ଦରକାର। ଆଉ ଯେଉଁଟାକି ଆମର ବି ଗୋଟେ ଲକଡାଉନ୍ ପରେ ହିଁ ସବୁ ଜିନିଷ ଚେଞ୍ଜେସ୍ ହେବା ଷ୍ଟାର୍ଟ ହେଇଛି, ଭଲ ଭଲ କାହାଣୀ ଆସିଛି। ଆଉ ଆପଣମାନେ ପ୍ରୁଫ୍ କରିଦେଇଛନ୍ତି, ଭଲ କାହାଣୀ ଆସିଲେ ଆପଣମାନେ ସିନେମା ନିଶ୍ଚୟ ଦେଖିବେ। ତ ଆମକୁ କହିବା ଦରକାର ନାହିଁ, ଆପଣମାନେ କାହାଣୀ ଭଲ ଲାଗୁଛି, ଆପଣମାନେ ସିନେମା ଦେଖୁଛନ୍ତି ଆଉ ଓଡ଼ିଆ ସିନେମାକୁ ଭଲ ପାଇବା ଦେଉଛନ୍ତି। ଆଉ ଏମିତି ଖାଲି ଏବେ ରହିଯାଇନି, ଆହୁରି ଆଗକୁ ବହୁତ ଭଲ ଭଲ ଚରିତ୍ର ଆମେ ନେଇକି ଆସୁଛୁ, ଯେଉଁଟାକି ଆପଣମାନଙ୍କୁ ନିଶ୍ଚୟ ଭଲ ଭଲ ଲାଗିବ। ଗୋଟେ ଜିନିଷ ଭୁଲି ଯାଇଥିଲୁ ଆମେ କି ଆମ ଓଡ଼ିଶାରେ ଏତେ କାହାଣୀ ଅଛି, ଆମକୁ ବାହାରକୁ ଯିବା ଦରକାର ନାହିଁ। ତ ଏବେ ଓଡ଼ିଶାରେ ବହୁତ କାହାଣୀ ଆମକୁ ମିଳିଯାଉଛି। ଏବେ ଲାଷ୍ଟ ଏବେ ରିଲିଜ୍ ହେଇଥିଲା, ଆପଣମାନେ କାଙ୍ଗୁଲାକୁ ଏତେ ଭଲ ପାଇବା ଦେଲେ, ଶ୍ରୀ ଜଗନ୍ନାଥଙ୍କ ନବକଳେବରକୁ ଏତେ ଭଲ ପାଇବା ଦେଇଥିଲେ, ମୋ ସିନେମା ମୋଟର ସାଇକେଲକୁ ଭଲ ପାଇବା ଦେଇଥିଲେ, କର୍ମ ସିନେମାକୁ ଭଲ ପାଇବା, ଏତେ ବଢ଼ିଆ ବଢ଼ିଆ ଷ୍ଟୋରି ସବୁ, ବୋଉ ବୁଟୁ ଭୂତଙ୍କୁ ଏତେ ଭଲ ପାଇବା ଦେଇଥିଲେ, ଏତେ ବଢ଼ିଆ ବଢ଼ିଆ ଆମରି ଓଡ଼ିଶା ଭିତରେ ଏତେ କାହାଣୀ ଅଛି। ଏବେ ସେ କାହାଣୀ ଗୁଡ଼ା ସବୁ ଆଗକୁ ଆସିବ ଆଉ ଧୀରେ ଧୀରେ ଆପଣମାନେ ନିଶ୍ଚୟ ଦେଖିବେ।
ଓକେ ଭାଇ, ଆପଣ ଜାଣିଥିଲେ ସିନେମାଟି ଏତେ ଲୋକପ୍ରିୟତା ହେବ, ଗୋଟେ ଅନେକ ଦର୍ଶକମାନେ ଘୁରି ଘୁରି ପ୍ରଶଂସା କରିବେ? କାରଣ ସମସ୍ତଙ୍କ ମନରେ ସମସ୍ତେ ମାନେ ମେସେଜ କରୁଛନ୍ତି, ଯାହା ହଉ ଆମେ ଜାଣିପାରିଲୁ ଆକ୍ଚୁଆଲି ଲକଡାଉନ୍ ସମୟରେ ବୁଣାକାରଙ୍କ ଜୀବନ କେମିତି ଥିଲା। ଆମେ ସାର୍ଟ ପିନ୍ଧିଛୁ, ଆମେ ଦରକାର ପଡ଼ିଲେ ସାର୍ଟକୁ ଚିରି ଦେଉଛୁ ଭଲ ଲାଗୁନି ବୋଲି, ଗୋଟେ ଶାଢ଼ୀ ଫୋପାଡ଼ି ଦେଉଛୁ ଶାଢ଼ୀ କଲର୍ ଭଲ ନାହିଁ ବୋଲି, କିନ୍ତୁ ଶାଢ଼ୀ ଡ୍ରେସ୍ ପଛରେ ଯେଉଁ ସଂଘର୍ଷର କାହାଣୀ, ଗୋଟେ ବୁଣାକାର ଲୁହକୁ ପିଇ କୋହକୁ ଚାପି ଝାଳ ନାଳରେ ସେ ଯେଉଁ କରେ, ତା ଆମେ ଫିଲ୍ମ ଦେଖିଲା ପରେ ଆଜି ବୁଝିଲୁ।
ସେଇଟା ଆମେ କରୋନା ପରେ କ'ଣ, କରୋନା ପୂର୍ବରୁ ବି ଆମେ ଜାଣିନଥିଲୁ। ସେଇଟା ଆମେ କେବେ ବି ଜାଣିନଥିଲୁ। ଆପଣ ଏଇଟା ମୁଁ କହିବାକୁ ଗଲେ ଏଇଟା ଇଣ୍ଡିଆର ପ୍ରଥମ ସିନେମା ଯେଉଁଟାକି ଆମେ କଳା ଯେଉଁ ଗୋଟେ ବୁଣାକାର ସଂଘର୍ଷ ଆଉ ବୁଣାକାର ଉପରେ କଥାଟା ଆମେ ଦେଖେଇଛୁ। ବସ୍ତ୍ର ବହୁତ ସୁନ୍ଦର ସୁନ୍ଦର ପିନ୍ଧୁଛୁ, ତା ପଛରେ ସଂଘର୍ଷ କେତେ ହେଉଛି ଆମେମାନେ ଜାଣିପାରୁନା। ଆଉ ବଟ୍ ଏଇ ସିନେମା ଦେଖିଲେ ଆପଣମାନେ ନିଶ୍ଚୟ ଜାଣିବେ। ଆଉ ପ୍ରଥମ ମୁଁ ସବୁଠୁ ବଡ଼ thank you କହିବି, ଧନ୍ୟବାଦ ଜଣେଇବି ଆଗେ ଆମର ଡାଇରେକ୍ଟର ନିକୁଞ୍ଜ ହୋତା, ଯିଏ ଏଇ ସିନେମାଟି ଭାବିଲେ, ଗୋଟେ ଶାଢ଼ୀ ଉପରେ ଗୋଟେ ସିନେମା କରିଦେଲେ। ସେ ଗୋଟେ ସମ୍ବଲପୁରୀ ଶାଢ଼ୀ, ସେ ଜଣେ ବଲାଙ୍ଗୀରର ପୁଅ।
ଆମ ଓଡ଼ିଆ ମାଟିର ପୁଅ ମୁମ୍ବାଇରେ ବହୁତ ବଡ଼ ବଡ଼ କାମ କରୁଛନ୍ତି। ବଟ୍ ମୁଁ ଯେତେବେଳେ ପଚାରିଲି, ଆପଣ ତ ମୁମ୍ବାଇରେ ବି ଏମିତିଆ ସିନେମା କରିପାରିଥାନ୍ତେ, ହିନ୍ଦୀରେ କରିପାରିଥାନ୍ତେ, କୋଟି କୋଟି ଖର୍ଚ୍ଚ କମାଇ ପାରିଥାନ୍ତେ, ଓଡ଼ିଶା କ'ଣ ପାଇଁ? ମୋତେ ବଢ଼ିଆ କଥାଟା କହିଲେ, ଭାଇ, ମୁଁ ଯଦି ଓଡ଼ିଆ ପୁଅ ହେଇକି ଓଡ଼ିଆ ସିନେମା ପାଇଁ ମୁଁ କରିବିନି, ଓଡ଼ିଆ କଳାକାରମାନଙ୍କ ପାଇଁ କରିବିନି, ତ କାହା ପାଇଁ କରିବି? ସେ ଯେଉଁ ଭାବିକି ଯେଉଁ ସିନେମାଟି କରିଛନ୍ତି ଆଉ ଆପଣମାନଙ୍କ ଭଲ ପାଇବା ଏତେ ମିଳୁଛି, ବହୁତ ଜାଗାରେ ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ ମୁଁ ଶୁଣିଛି, ଦର୍ଶକମାନେ କହିଛନ୍ତି କି ଆହୁରି ଏଇଟା ପ୍ରଚାର ପ୍ରସାର ହେଇଥିଲେ ସିନେମାଟି ଆହୁରି ଭଲ ଚାଲିଥାନ୍ତା।
ଅନେକ ମାନେ ଦର୍ଶକ ମଧ୍ୟ କମେଣ୍ଟ କରିଥିଲେ, କାଙ୍ଗୁଲା ଭଳି ଆଉ ଟିକେ ଯଦି ପ୍ରଚାର ପ୍ରସାର ହେଇପାରିଥାନ୍ତା, ପ୍ରତ୍ୟେକ କଲେଜକୁ ଯାଇ, ଯେମିତି କାଙ୍ଗୁଲା ବାଲେଶ୍ୱର କଲେଜରେ ହେଇଥିଲା, ଅନୁଗୁଳ କଲେଜରେ ହେଇଥିଲା, ସମସ୍ତେ ଆମକୁ ମେସେଜ କରିଥିଲେ ଆମ ଚ୍ୟାନେଲରେ, ଯଦି ସେମିତି ପ୍ରଚାର ପ୍ରସାର ହେଇପାରିଥାନ୍ତା ଆହୁରି ଅନେକ ଲୋକପ୍ରିୟତା କମିଥାନ୍ତା। ବାସ୍ତବିକତା ଠିକ୍ କି?
ମୋ ହିସାବରେ ପ୍ରଚାର ପ୍ରସାର ତ ଯେତିକି, ହଁ, ଆହୁରି ଭଲ ପ୍ରଚାର ପ୍ରସାର ହେଇଥିଲେ ସିନେମା ଆହୁରି ଆଗକୁ ଯାଇପାରିଥାନ୍ତା। ଆଉ ବଟ୍ ମୋତେ ଦର୍ଶକମାନେ ଏ ସିନେମା ଯେତେବେଳେ ଧୀରେ ଧୀରେ ଦେଖୁଛନ୍ତି ନା, ସେମାନେ ନିଜେ ଏତେ ପ୍ରଚାର ପ୍ରସାର କରୁଛନ୍ତି, ଆମକୁ ଆଉ କିଛି କରିବାକୁ ପଡ଼ୁନି। କାହିଁକିନା ଆମେ କଳା ସଂସ୍କୃତି ଉପରେ ସିନେମାଟି କରିଛୁ, ଗୋଟେ ଶାଢ଼ୀ ଉପରେ ସିନେମାଟି କରିଛୁ। ଦର୍ଶକମାନଙ୍କୁ ଯେଉଁମାନେ ବି ଦେଖୁଛନ୍ତି, ସେମାନେ ଯାଇକି ବାହାରେ କହୁଛନ୍ତି, ଆରେ ଏଇ ସିନେମାଟା ଦେଖରେ, ଏଇ ସିନେମାଟା ଆମ ଉପରେ ହେଇଛି। ଆଉ କାଙ୍ଗୁଲା କଥାଟା ଯେମିତି କହିଲେ, ତାଙ୍କୁ ପ୍ରଚାର ପ୍ରସାରଟା ସେମାନେ, ଆଉ ତାଙ୍କୁ ବି ମୁଁ thank you କହିବି, ସେମାନେ ଏତେ ଓଡ଼ିଆ ସିନେମାକୁ ପ୍ରଚାର ପ୍ରସାର କଲେ, ଦର୍ଶକମାନେ ସେ ସିନେମା ଆସିକି ଦେଖିଲେ।
ସବୁଠୁ ବଡ଼ କଥା ହେଲା ସମ୍ବିତ ଯେ ହିରୋ, ସିଏ ମଧ୍ୟ 9 ରାତି କଣ୍ଟିନ୍ୟୁ 9 ରାତି ଅନିଦ୍ରା ହେଇ ଅନେକ ଜାଗା ଯାଇଛନ୍ତି।
ଆଜ୍ଞା, ନିଶ୍ଚୟ thank you Sambit ଭାଇ। ଆମ ଓଡ଼ିଆ ସିନେମାକୁ ଧୀରେ ଧୀରେ ଆଗକୁ ବଢ଼ାଉଛନ୍ତି। ଆମର ସବୁ ହିରୋମାନେ, କଳାକାରମାନେ ଧୀରେ ଧୀରେ କରିକି ସିନେମା ଆଗକୁ ବଢ଼ାଉଛନ୍ତି। ଆମର ପ୍ରଚାର ପ୍ରସାର ପାଇଁ ଯେତିକି ଆମେ ଲାଗିନଥିଲୁ, ସେତିକି ଆମେ ଲାଗିଯାଇଥିଲୁ ସିନେମାର କେମିତି ୱାର୍ଲଡ ୱାଇଡ଼ ସିନେମାଟା ପହଞ୍ଚିବ। ଆପଣଙ୍କୁ 2 ଦିନ ପରେ ବହୁତ ଭଲ ଖବରଟା ଗୋଟେ ମିଳିବ, ଯେଉଁଟାକି ସବୁ କୁହନ୍ତି କି ସରକାର କେବେ ସିନେମା ପାଇଁ ଭାବେନି। ଆଉ 2 ଦିନ ପରେ ଗୋଟେ ଏମିତି ଖବର ଆପଣମାନଙ୍କୁ ମିଳିବ, ଆପଣମାନେ ବି ସିଓର ହେଇଯିବେ କି ସରକାର ଆମ ସିନେମା ପାଇଁ ବହୁତ ଜିନିଷ ଭାବୁଛନ୍ତି।
ଓକେ ଭାଇ, ନିଶ୍ଚିତ ଭାବେ। ଭାଇ, ଭାଉଜ ଆସିଲା ପରେ ଆପଣଙ୍କର ସବୁ ଫିଲ୍ମ ଆହୁରି ଲୋକପ୍ରିୟତା କମାଉଛି। ଭାଉଜଙ୍କ ଆଗମନ ପରେ, ଲକ୍ଷ୍ମୀ ଆସିଲା ପରେ ଆପଣଙ୍କର ମୋଟର ସାଇକେଲ ବ୍ଲକ୍ ବଷ୍ଟର ହେଲା, ଏ ସିନେମା ମଧ୍ୟ ଆଜି ସଫଳତାର ଶୀର୍ଷରେ ପହଞ୍ଚିବାକୁ ଯାଉଛି। ତ କ'ଣ ଯାଦୁ କିମିଆ କରିଦେଇଛନ୍ତି ଭାଉଜ ଆପଣଙ୍କୁ?
ଘରେ ଲକ୍ଷ୍ମୀଟା ଗୋଟେ ପଳେଇ ଆସେ, ଯେମିତି କୁହନ୍ତି ବାହାଘର ପରେ ଲକ୍ଷ୍ମୀ ଗୋଟେ ପଳେଇ ଆସନ୍ତି। ଗୋଟେ ଲକ୍ଷ୍ମୀ ଅଲରେଡ଼ି ଥିଲେ ଆମ ଘରେ, ମୋ ମା, ଆଉ ଗୋଟେ ଲକ୍ଷ୍ମୀ ପଳେଇ ଆସିଲେ। ଆଉ ତାପରେ ବାହାଘର ପରେ ପ୍ରଥମ ସିନେମା ମୋର ରିଲିଜ୍ ହେଲା ଶ୍ରୀ ଜଗନ୍ନାଥଙ୍କ ନବକଳେବର, ଜଗନ୍ନାଥ ବି ଆସିଗଲେ। ତ ଆଉ ସେଇଠି ଆଉ କେହି କାହାକୁ ଅଟକେଇ ପାରିବେନି। ମୁଁ କହିବି କି ସବୁ ସେଇ ଜଗନ୍ନାଥଙ୍କ ଆଶୀର୍ବାଦ, ସବୁ ସେଇ ଆମର ଠାକୁରଙ୍କ ଆଶୀର୍ବାଦ ଆଉ ଦର୍ଶକମାନଙ୍କ ଆଶୀର୍ବାଦ, ଆଉ କହିବାକୁ ଗଲେ ମୋ ସ୍ତ୍ରୀ ଆଉ ମାଆଙ୍କର ବି ଆଶୀର୍ବାଦ ମୋ ଉପରେ କି ଗୋଟେ you turn ଆସିଲା। ଗୋଟେ ମୁଁ ଯେତିକି ଅପ୍ ଦେଖିଥିଲି ସେତିକି ଡାଉନ୍ ବି ଦେଖିଛି, ଆଉ ଯେତିକି ଡାଉନ୍ ଦେଖିଲି ସେତିକି ଏବେ ଅପ୍ ବି ଦେଖୁଛି। ତ ଖୁସି ଲାଗୁଛି କି ମାନେ ମୋତେ ଆଉ ଗୋଟେ ଚାନ୍ସ ମିଳିଛି। ଯେମିତି ମୋତେ କହିବାକୁ ଗଲେ ମୁଁ ଆଉ ଗୋଟେ ଚାନ୍ସ ପାଇଲି। ଆଉ ନିଶ୍ଚୟ ମୁଁ ମୋ ସ୍ତ୍ରୀକୁ ତ ଆଉ ମୋ ମାଆଙ୍କୁ ମୁଁ ନିଶ୍ଚୟ thank you କହିବି। ଆମ ଯେମିତି ଆପଣ କହିଲେ, ସବୁ ସିନେମାରେ ପଚାରନ୍ତି ମୋ ଭାଇ କି ଭାଇ, ଭାଉଜ ଆସିଲା ପରେ ଆପଣଙ୍କ ସିନେମା ଆହୁରି ସଫଳତା ପାଉଛି।
ବହୁତ ସଫଳ।
ମୋତେ ତ ଲାଗୁଛି ଭାଉଜ ଆସିଲା ପରେ ବୋଧେ ଭାଉଜଙ୍କ ଫ୍ୟାନ୍ ମାନେ ବହୁତ ମୋର ସିନେମା ଦେଖିଦେଉଛନ୍ତି, କାହିଁକିନା ସିରିଏଲ୍ ଆର୍ଟିଷ୍ଟ ମାନେ ବେଶୀ ଲୋକଲୋଚନରେ ଥାଆନ୍ତି, କାହିଁକିନା ସବୁଦିନ ସେମାନେ ଆସନ୍ତି, ଆମମାନଠୁ ବେଶୀ ଫ୍ୟାନ୍ ସେମାନଙ୍କର।
ଆଜ୍ଞା ଆଜ୍ଞା
ତ ଯେହେତୁ ବୋଧେ ମୋ ସ୍ତ୍ରୀ ହେଲା ପରେ ତାଙ୍କ ଫ୍ୟାନ୍ ଗୁଡ଼ା ତାଙ୍କୁ ଦେଖିବାକୁ ବୋଧେ ପାଉନାହାନ୍ତି ଟିଭିରେ, ସେ ମୋତେ ଦେଖିକି ଖୁସି ହେଇଯାଉଛନ୍ତି। ତ ସେଇପାଇଁ ମୁଁ thank you କହିବି ସବୁ ମାନେ ତାଙ୍କ ଫ୍ୟାନ୍ ମାନଙ୍କୁ ହଉ କି ମୋତେ ଯେଉଁମାନେ ଆଶୀର୍ବାଦ ଦେଉଛନ୍ତି, ସମସ୍ତଙ୍କୁ କହିବି କି ଏମିତି ଆପଣମାନେ ଭଲ ପାଇବା ଦିଅନ୍ତୁ, ଆମେ କଳାକାର ହିସାବରେ ଆପଣଙ୍କୁ ଆହୁରି ଭଲ ଭଲ ଚରିତ୍ର କରିବୁ।
ଭାଇ, ଆପଣ ଗୋଟେ ବଢ଼ିଆ କଥା କହିଥିଲେ, ମୋ ସ୍ତ୍ରୀକୁ ମୁଁ ମେହେର ମୁଣ୍ଡା ଫିଲ୍ମ ଉପହାର ଦେଇଛି ସାବିତ୍ରୀରେ, ସେଟା ବୋଧେ ବହୁତ ଲୋକ ଦର୍ଶକ ଦେଖିଥିଲେ। ଭାଇ, ଭାଉଜ ଏତେ ସୁନ୍ଦର, ଭାଉଜ ଏତେ ଟ୍ୟାଲେଣ୍ଟେଡ଼, ଗୋଟେ ସ୍ପଣ୍ଟାନିୟସ୍ ଆକ୍ଟ୍ରେସ୍, ଆପଣଙ୍କର ଇଚ୍ଛା ନାହିଁ ଭାଉଜ ଆପଣ ହିରୋ ହିରୋଇନ୍ ହେଇ ଗୋଟେ ଫିଲ୍ମ କରିବେ?
ସେଇଟା ଆମେ ମଜାରେ ଆମେ କହିଦେବୁ, ହଁ ଆମେ କରିବୁ, ବଟ୍ ବହୁତ ଜିନିଷ ସିନେମା ଭିତରେ ଥାଏ। ଏଇଟା ଆଜି ମୁଁ ଆପଣଙ୍କୁ ଗୋଟେ ସିରିୟସଲି କଥାଟା କହୁଛି। ଆପଣମାନେ ବହୁତ ଜଣ, ଆପଣ ଖାଲି ନାହାନ୍ତି, ବହୁତ ଜଣ ମିଡ଼ିଆ ଭାଇ ଭଉଣୀମାନେ ମୋତେ ପଚାରୁଛନ୍ତି, ଭାଇ ଆପଣ ଆଉ ଭାଉଜ କେବେ ସିନେମାରେ ଆସନ୍ତି? ସିନେମାରେ ବହୁତ କଥାଟା ଥାଏ। ଗୋଟେ ପ୍ରଯୋଜକ ଯାହା ଉପରେ ପଇସା ଲଗାଉଛି, ସେ ପୁଣି ପଇସା ଫେରି ପାଇବ କି ନାହିଁ, ସେ ସିନେମାଟା ସେମିତି କଲେ ଦର୍ଶକମାନେ ଭଲ ପାଇବେ କି ନାହିଁ। ଯେଉଁଠି ଦର୍ଶକମାନେ ଯାହାକୁ ଯେଉଁଠି ଦେଖିଦେଇଛନ୍ତି ନା, ସେମାନେ ସେଇଠି ହିଁ ତାଙ୍କୁ ଭଲ ପାଆନ୍ତି। ନେକ୍ସଟ ପଳେଇଲା ବେଳକୁ ନା ଦର୍ଶକମାନେ ଆଗେ ଭାବିବେ, ଆଚ୍ଛା ସେ ସେଇଠି ସେମିତି କରିଥିବ ତ, ତ ମୋତେ ଲାଗେ ମୋ ୱାଇଫ୍କୁ ଟିଭି ପର୍ଦ୍ଦାରେ ହଉ କି ୟୁଟ୍ୟୁବ୍ ପର୍ଦ୍ଦାରେ ହଉ କି ମୋବାଇଲ ପର୍ଦ୍ଦାରେ ହଉ, ତାକୁ ଏତେ ଭଲ ପାଇବା ଦେଉଛି ନା, ମୋର ଆଶା ଯେଉଁଦିନ ଆମେ ସିନେମା କରିବୁ ସେମିତି କାହାଣୀ ନେଇକି ଆସିବୁ ଆଉ ସେମିତି ଦର୍ଶକମାନଙ୍କୁ ନିଜସ୍ୱ ଲାଗିବ ଯେମିତି ଆମ ପରିବାରକୁ
କିନ୍ତୁ ଇଚ୍ଛା ଅଛି ସ୍ତ୍ରୀକୁ ହିରୋଇନ୍ କରିବା?
ନିଶ୍ଚୟ ନିଶ୍ଚୟ, କାହାର ଇଚ୍ଛା ନଥାଏ ବଡ଼ ପର୍ଦ୍ଦାରେ ଦେଖିବାକୁ? ତାର ବି ବହୁତ ଇଚ୍ଛା ସେ ନିଜକୁ ବଡ଼ ପର୍ଦ୍ଦାରେ ଦେଖୁ। ଆଉ କେବେ ନା କେବେ ତ ତାର କଥାଟା ମୁଁ ଚାହିଁବି କି କେମିତି ନା କେମିତି ତାକୁ ଗୋଟେ ସାକାର କରିବି। ଦେଖାଯାଉ, ଗୋଟେ ସମୟ ଥାଏ, ଗୋଟେ ଭଲ ସମୟ, ଗୋଟେ ଭଲ କାହାଣୀକୁ ନେଲେ ଆମେ ନିଶ୍ଚୟ ସିନେମା କରିବୁ।
ଭାଇ, ଆପଣଙ୍କ ନବକଳେବର ସିନେମାରେ ଯେ ପ୍ରଡ୍ୟୁସର ଥିଲେ ବିନି ଅପା, ବିନି ଅପା କହିଲେ ମୁଁ ଜ୍ୟୋତିକି ନେଇ ଗୋଟେ ଅଲଗା ପରିକଳ୍ପନା କରିଛି, ତାକୁ ନେଇ ଗୋଟେ ଅଲଗା ଫିଲ୍ମ କରିବି। ଆଉ ତା ରାଜା ହେଇଥିଲା ଯେମିତି ହେଇଥିଲା, ବୋଧେ ଗୋଟେ ରିଅଲ ରାଜା ଲାଗୁଥିଲା।
ଆପଣ ବିଲିଭ୍ କରିବେନି, ଏଇଟା ବାହାଘର ପୂର୍ବ କଥା ମୁଁ କହୁଛି। ଯେତେବେଳେ ମୁଁ ସାଇନ୍ କରିଥିଲି, ଆମ ସୁଟିଂ ସରିଯାଇଥିଲା। ବାହାଘର ପୂର୍ବରୁ ମୁଁ ଚାରିଟାଙ୍କ ସିନେମା ସୁଟିଂ କରିଦେଇଥିଲି, ବାହାଘର ପରେ ସବୁ ରିଲିଜ୍ ହେଉଛି। ବାହାଘର ପୂର୍ବରୁ ଯେତେବେଳେ ମୁଁ ସିନେମା ଶ୍ରୀ ଜଗନ୍ନାଥଙ୍କ ନବକଳେବର କହିଲି, ମୋତେ ଗୋଟିଏ କଥା ବିନି ଅପା କହିଥିଲେ କି ଜ୍ୟୋତି, ତୋତେ ମୁଁ ଗୋଟେ ଏମିତି ସିନେମା ଦେବାକୁ ଯାଉଛି କି ଯେତିକି ତୁ ତଳ ଦେଖୁଛୁ ନା, ଯେତିକି ଡାଉନ୍ ଦେଖିଛୁ, ତାପରେ ଏଇ ସିନେମା ପରେ ତୋତେ ଏମିତି ଲୋକ ଭଲ ପାଇବା ତୋତେ ଦେବେ, ତୁ ଇମାଜିନ୍ ବାହାରେ ଥିବ। ମୁଁ କେବେ ମାନେ ଭାବିନଥିଲି, ବଟ୍ ଆମ ଗୁରୁଜୀ ଚନ୍ଦ୍ରଭାନୁ ଶତପଥୀ ଗୁରୁଜୀଙ୍କର ଆଶୀର୍ବାଦରୁ, ଶ୍ରୀ ଜଗନ୍ନାଥଙ୍କର ଆଶୀର୍ବାଦରୁ ଦର୍ଶକମାନେ ଏତେ ଭଲ ପାଇବା ଦେଲେ, ଆପଣ ବିଲିଭ୍ କରିବେନି। ଏଇଟା କହିବାଟା ମୋ ପାଇଁ ବହୁତ ଭୁଲ ହେଇଯିବ, ମୁଁ ଏଇଟା କେବେ କୁହେନି। ମୁଁ ତାପରେ ଯେତେବେଳେ ପୁରୀ ଗଲି ନା, ମୁଁ ଇମୋସନାଲ୍ ହେଇଯାଉଛି। ଲୋକ ରାଜା ରାଜା କହିକି ଚିଲେଇଲେ ପୁରୀ ମନ୍ଦିର ଭିତରେ।
ସତ, ଆପଣ ଲୁକ୍ଟା ଆମେ ମଧ୍ୟ ପୁରା ବିଭୋର ହେଇଯାଇଥିଲୁ।
ଲୁକ୍ ନାହିଁ, ରିଲିଜ୍ ପରେ ମୁଁ ପ୍ରଥମ ଥର ଯାଇଥିଲି, ମୋର ବାହାଘରର ପ୍ରଥମ ଯାଆନ୍ତି ନା ଯାହା ଠାକୁରଙ୍କୁ ଆଶୀର୍ବାଦ ନେବା ପାଇଁ, ଲୋକ ଆଉ ଜ୍ୟୋତି କେହି ଜାଣିନଥିଲେ, ସବୁ ରାଜା ରାଜା ଚିଲେଇଲେ ମୋତେ, ମାନେ ମୋ ମା କାନ୍ଦି ପକେଇଲେ।
ଆପଣଙ୍କ ଆଖିରୁ ମଧ୍ୟ ଲୁହ ଝରିଥିବ।
ମୁଁ ସେ ଜିନିଷ କେବେ କହିପାରିନି, ଛାଡ଼ନ୍ତୁ।
ନିଶ୍ଚିତ ଭାବେ ଭାଇ, ଆପଣ ଅନେକ ସଫଳତା ପାଇଛନ୍ତି, ଆହୁରି ମଧ୍ୟ ପାଇବେ। ଆଗକୁ ଗୋଟେ ବଢ଼ିଆ ସିନେମା ଆପଣଙ୍କର ଆସିବାର ଅଛି, କିଛି ରିଭିଲ୍ କରିବେ କି?
ନାଇଁ, ସେଇଟା ଆମ ଖାଲି ଗୋଟିଏ ଜିନିଷ ରିଭିଲ୍ କରିଦେଉଛି, ସେଇଟା ପୁଣି ଆଉଥରେ ମୁଁ ଆସୁଛି ଡାଇରେକ୍ଟର ଅଶ୍ୱିନ ତ୍ରିପାଠୀଙ୍କ ସାଙ୍ଗରେ, ଯେଉଁକି ତା ପୂର୍ବରୁ ଆପଣମାନେ ଡଟ୍ ପେନ୍ ଆଉ ମୋଟର ସାଇକେଲରେ ଦେଖିଥିଲେ। ପୁଣି ମୁଁ ଅଶ୍ୱିନ ତ୍ରିପାଠୀ ସାଙ୍ଗରେ ଆଉ ଗୋଟେ ସିନେମା ନେଇକି ଆସୁଛି। ଲୁକ୍ ଚେଞ୍ଜ ହେଇଯାଇଛି, ସେଇପାଇଁ ବହୁତ ଦର୍ଶକମାନେ କମେଣ୍ଟରେ ଲେଖୁଛନ୍ତି କ୍ୟାପ୍ କାହିଁ ପିନ୍ଧୁଛନ୍ତି, କ୍ୟାପ୍ କାହିଁ ପିନ୍ଧୁଛନ୍ତି। ଲୁକ୍ଟା ଗୋଟେ ଚେଞ୍ଜ ହେଇଯାଇଛି, ବଟ୍ ଆପଣମାନେ ଯେତେବେଳେ ସେ ସିନେମାଟା ରିଭିଲ୍ ହେବ ଆଉ ତା'ର ଡେଟ୍ଟା କହିଦେବି, କହିବାଟା ଠିକ୍ ହେବ କି ନାହିଁ, ବଟ୍ ବହୁତ ଜଲ୍ଦି ଭେଟି ଦେବୁ ଆମେ। ଆଉ ଗୋଟେ ଆକ୍ସନ୍ ସିନେମା ବହୁତ ହେଇଗଲା, ଏବେ ଟିକେ ଆଗକୁ ବଢ଼ିବା ଆଉ ଦର୍ଶକମାନଙ୍କୁ ଟିକେ ଆଉ ଟିକେ ମସଲା ଦେବା।
ଭାଇ, ଲାଷ୍ଟ କ୍ୱେଶ୍ଚିନ୍। ମୋତେ ଭାଇ ଅନେକ ଲୋକ ମେସେଜ୍ କରିଛନ୍ତି ଇଣ୍ଟରଭ୍ୟୁରେ, ଆପଣ ମୁନା ଭାଇଙ୍କ ସହିତ ଗୋଟେ ସିନେମା କରନ୍ତୁ, ତାଙ୍କ ସାନ ଭାଇ ହୁଅନ୍ତୁ, ସିଦ୍ଧାନ୍ତ ମହାପାତ୍ରଙ୍କର ସାନ ଭାଇ ହେବେ, ତାଙ୍କ ସହିତ ଗୋଟେ ଫିଲ୍ମ କରନ୍ତୁ। ଅନେକ ଦର୍ଶକଙ୍କର ଇଣ୍ଟରେଷ୍ଟ, ପାଖାପାଖି ଗୋଟେ 60-70 ହଜାର ଯାଇଥିଲା ଭ୍ୟୁଜ୍, ତା ଦେହରେ ଅନେକ କମେଣ୍ଟ କରିଥିଲେ ଜ୍ୟୋତି ଭାଇ ମୁନା ଭାଇଙ୍କ ଭାଇ ହେଲେ ବଢ଼ିଆ ଲାଗିବ। ଆପଣଙ୍କର ଇଚ୍ଛା ନାହିଁ ମୁନା ଭାଇଙ୍କର ସାନ ଭାଇ ଗୋଟେ ଫିଲ୍ମ କରିବେ?
ଦୁଇଟା ସିନେମା କରିଛି ତାଙ୍କ ସାଙ୍ଗରେ, ଗୋଟେ ହେଲେ ଓଲେ ଓଲେ ଦିଲ ବୋଲେ, ଯେଉଁଟାକି ବହୁତ ସଫଳତା ପାଇଥିଲା ଆଉ ଗୀତରା ବହୁତ ଭଲ ପାଇବା ଦେଇଥିଲେ ତାଙ୍କୁ। ତାଙ୍କ ନାଁ ହେଇଥିଲା କୁକୁର, ମୋ ନାଁ ହେଇଥିଲା ଯମ।
ଯମ।
ଝିଲିକ ହେଇଥିଲେ ଆମ ହିରୋଇନ୍। ତ ସେ ସିନେମାଟି ଗୋଟେ କରୋନା ପୂର୍ବରୁ ସିନେମାଟା, କରୋନା ପରେ ତ ବୋଧେ ମୋତେ ଲାଗେ ଯେ ତାଙ୍କରି ଆଶୀର୍ବାଦରୁ, ତାଙ୍କରି ସାଙ୍ଗରେ ମୁଁ ଟିକେ ଦେଖା ହେଲି ବୋଲି ଶ୍ରୀ ଜଗନ୍ନାଥଙ୍କ ନବକଳେବର ଏଡ଼େ ବଡ଼ ହିଟ୍ ହେଇଗଲା। ଠାକୁରଙ୍କ ଆଶୀର୍ବାଦ ପ୍ଲସ୍ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିର ସବୁଠୁ ବଡ଼ ମେଗାଷ୍ଟାର ସିଦ୍ଧାନ୍ତ ମହାପାତ୍ର ସାର୍, ସେ ସିନେମାରେ ଥିଲେ, ତାଙ୍କୁ ଦେଖିବାକୁ ଦର୍ଶକ, ଆପଣ ତ ସେ ଗୀତରେ ତ ସମସ୍ତେ ଭାବବିହ୍ୱଳ ହେଇଯାଇଥିଲେ ଯେତେବେଳେ ସିନେମାରେ ଗୀତଟା ଆସିଥିଲା। ମୋତେ ଲାଗିଲା ମୁଁ ତାଙ୍କ ସାଙ୍ଗରେ ଟିକେ ଦେଖା ହେଇଗଲି ବୋଲି ଦର୍ଶକମାନେ। ଆଉ ନିଶ୍ଚୟ ମୁଁ ସେମିତିଆ କାହାଣୀ, ଆଉ ଯଦି ସାର୍ ଚାହିଁବେ ତାଙ୍କ ସାଙ୍ଗରେ କାମ କରିବା ପାଇଁ କିଏ ମନା କରିବ କହୁନାହାନ୍ତି?
ଇଚ୍ଛା ମଧ୍ୟ ଅଛି।
ଇଚ୍ଛା ତ ଇଚ୍ଛା କ'ଣ, ମାନେ ସେଇଟା କହିବାକୁ ଗଲେ ମୁଁ ଆଉ ଗୋଟେ ଜିନିଷ ବି କହିଦେବି, ଏଇଟା ସବୁ କହିଲେ ଆଉ ଗୋଟେ ବହୁତ ବଡ଼ ସିନେମା ଆସୁଛି ପ୍ରଶାନ୍ତ ନନ୍ଦଙ୍କର, ପ୍ରଶାନ୍ତ ନନ୍ଦ ସାର୍ଙ୍କର, ଯେଉଁଟା ଲାଷ୍ଟ ସିନେମା ହେବ, ଏଇଟା ବହୁତ ଜଲ୍ଦି ଆପଣଙ୍କୁ ଆସିଯିବ। ସେଇଥିରେ ବି ସାର୍ ଅଛନ୍ତି ଆଉ ସେଇଥିରେ ବି ମୁଁ ଅଛି। ଆଉ
ସବୁ ଦର୍ଶକଙ୍କ ମନବାଞ୍ଛା ଏଥର ପୂରଣ ହେବ।
ଆଜ୍ଞା ନିଶ୍ଚୟ, ଆଜ୍ଞା ନିଶ୍ଚୟ, ବହୁତ ଜଲ୍ଦି ସେ ସିନେମାର ନାଁଟା ମୁଁ ଏଇଟା କହିବାଟା ଠିକ୍ ହେବନି, ସେଇଟା ପ୍ରଶାନ୍ତ ନନ୍ଦ ସାର୍ କହିବେ।
ବଟ୍ ବହୁତ ଜଲ୍ଦି ଆମେ ପୁଣି ସିଦ୍ଧାନ୍ତ ସାର୍ଙ୍କୁ ଆଉ ମୋତେ ଆପଣମାନେ ପୁଣି ଗୋଟିଏ ସ୍କ୍ରିନ୍ରେ ଦେଖିବେ।
ଭାଇ, ଯଦି ମେହେର ମୁଣ୍ଡା ଫିଲ୍ମ ଜାତୀୟ ସ୍ତରୀୟ ପୁରସ୍କାର ପାଇଲା, ନ୍ୟାସନାଲ୍ ଆୱାର୍ଡ଼ ପାଇଲା, ଆପଣ ସତ କହିବେ, ଫାଷ୍ଟ ସେ ଖୁସି କାହାକୁ ଜଣେଇବେ?
ପ୍ରଥମ ଖୁସି ମୋ ମିଡ଼ିଆ ଭାଇ ଭଉଣୀମାନଙ୍କୁ ଜଣେଇବି। କାହିଁକିନା ସେ ମିଡ଼ିଆ ଭାଇ ଭଉଣୀମାନେ
କାହାକୁ ସେ ଖୁସି ଜଣେଇବେ?
ପ୍ରଥମ ମିଡ଼ିଆ ଭାଇ ଭଉଣୀମାନଙ୍କୁ ଜଣେଇବି, କାହିଁକିନା ଯେତେ ଆମେ ତ ସୁଟିଂରେ କଷ୍ଟ କରି ପଳାଇଲୁ, ପରେ ରିଲିଜ୍ ପରେ ଏମାନେ ଯେତିକି କଷ୍ଟ କରୁଛନ୍ତି ନା, ମାନେ thank you ଭାଇ, ମାନେ ଆପଣମାନଙ୍କୁ ସତରେ thank you. ମାନେ ମୁଁ ସିରିୟସଲି କହୁଛି ଏଇଟା, ମୁଁ ଆପଣଙ୍କୁ ମଜାରେ କହୁନି। ମେହେର ମୁଣ୍ଡା ଯେଉଁଦିନ ନ୍ୟାସନାଲ୍ ଆୱାର୍ଡ଼ ପାଇବ, ମୁଁ ପ୍ରଥମ ମୋର ଯଦି ପାର୍ଟିଟା ହେବ, ପ୍ରଥମ ପାର୍ଟି ମିଡ଼ିଆ ଭାଇ ଭଉଣୀମାନଙ୍କ ପାଖରେ, ତାପରେ ଆମେ ପୁଣି ବୁଣାକାରମାନଙ୍କ ପାଖକୁ ଯିବୁ, ବଟ୍ ପ୍ରଥମ ମିଡ଼ିଆ ଭାଇ ଭଉଣୀମାନଙ୍କ।
ଦର୍ଶକ ବନ୍ଧୁ, ଯେ ଆମ ସହିତ ଥିଲେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ସୁପରଷ୍ଟାର ଜ୍ୟୋତି ଭାଇ। ସୁନ୍ଦର ସିନେମା ମେହେର ମୁଣ୍ଡା ଆଜି ପ୍ରେକ୍ଷାଳୟରେ ଧୁମ୍ ମଚଉଛି, ଅନେକ ସଫଳତା ପାଇଛି। ଗୋଟେ ବୁଣାକାର ସଂଘର୍ଷର କାହାଣୀ, କେମିତି କୋଭିଡ଼ ସମୟରେ ଗୋଟେ ବୁଣାକାର କେତେ ସଂଘର୍ଷ କରେ, ତାହା ଏ ଫିଲ୍ମରେ ପ୍ରତିଫଳିତ ହୋଇଛି। ଆପଣମାନେ ଆଜି ବି ହଲ୍କୁ ଆସନ୍ତୁ, ଏବେ ହାଉସଫୁଲ୍ ରହୁଛି ସମସ୍ତ ସିନେମା ହଲ୍। ଏ ସିନେମା ଦେଖି ଆପଣ ଖୁସି ତ ହେବେ ଏବଂ ହିରୋଙ୍କୁ ଅଜସ୍ର ଭଲ ପାଇବା ଦିଅନ୍ତୁ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସତ୍ୟଙ୍କ ସହ ପବିତ୍ର କୁମାର ପଣ୍ଡାଙ୍କ ରିପୋର୍ଟ, ବିରଜା ନ୍ୟୁଜ୍।